ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ସିରିଏଲରେ ଢେର ସାରା ଅଭିନୟ କରିଛନ୍ତି ଏବଂ ବର୍ତ୍ତମାନ ଯାତ୍ରାରେ ଅଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ସାଇ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଭାଇ, ବର୍ତ୍ତମାନ ଆପଣ ଅଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ୟା ପୂର୍ବରୁ ଆପଣ ସିରିଏଲ ମଧ୍ୟ କରୁଥିଲେ।
ସିରିଏଲ୍ କରିଥିଲି, ଦୁଇଟା ସିରିଏଲ୍ ମାତ୍ର କରିଛି, ଗୋଟେ ତରଙ୍ଗରେ, ଗୋଟେ ଷ୍ଟାର କିରଣରେ। ତାପରେ ମୁଁ ଜଏନ୍ କଲି ରଙ୍ଗମହଲରେ, ଏଇଟା ମୋର ସେକେଣ୍ଡ ବର୍ଷ।
ରଙ୍ଗମହଲ ପରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ।
ହଁ।
ତ ସିରିଏଲରେ ଅଭିନୟ କରୁଥିଲେ, କେମିତି କ'ଣ ମନ ହେଲା ନାଇଁ ଯାତ୍ରାକୁ ଟିକେ ଯିବା?
ନାଇଁ, ଆକ୍ଚୁଆଲି କ'ଣ, ମୁଁ ଛୁଆବେଳୁ ଯାତ୍ରା ଦେଖୁଛି, ମାନେ ଦ୍ୱିତୀୟ ତୃତୀୟ ବେଳୁ ମୁଁ ଯାତ୍ରା ଦେଖୁଛି, ପାଠ ପଢ଼ୁଥିଲା ବେଳୁ। ଯେହେତୁ ମୋ ମାଉସୀ ଆକ୍ଟିଂ କରୁଥିଲା ଯାତ୍ରାରେ, ଯିଏକି ଟିକି ଶିବାନୀ ପାଟିରେ ଯିଏ ଥିଲେ, ଏବେ ସିଂହବାହିନୀ ଅଛନ୍ତି, ସେ ମୋ ନିଜ ମାଉସୀ, ମୁଁ ତା ବଡ଼ ଭଉଣୀର ପୁଅ। ତ ସିଏ ଯେତେବେଳେ ଆକ୍ଟିଂ କରୁଥିଲା, ମୁଁ ସେଇଠୁ ଇନ୍ସପାୟାର ହେଇଛି, ମାନେ ଦେଖିବାକୁ ଯାଏ ତାର ଯାତ୍ରା, ଛୋଟବେଳୁ ପୁରା ଯାଏ। ତାପରେ ଯେତେବେଳେ ସିଏ ବାହାଘର ହେଲା ମଉସାଙ୍କ ସାଙ୍ଗରେ ବାହାଘର ପରେ ମୁଁ ଯେତେବେଳେ ଯାଏ, ମଉସାଙ୍କ ପ୍ରତି ମୋର ଗୋଟେ ମାନେ କ'ଣ କହିଲ, ପୁରା ଗୋଟେ ଆମର ଗୋଟେ ହାର୍ଟ ଟଚିଂ କନେକ୍ସନ୍ ଗୋଟେ ସେଇ ଟାଇପ୍ର ହେଇଯାଏ। ତାପରଠୁ ମୁଁ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ କେବଳ ଯେଉଁଠି ଶିବାନୀ ପାର୍ଟି ପଡ଼େ ବା ସିଏ ଯେଉଁ ପାର୍ଟିରେ ଥାଆନ୍ତି, ସେଇ ପାର୍ଟି ମୁଁ ସବୁବେଳେ ଯାଏ ଦେଖିବାକୁ ଛୁଆଟି ବେଳୁ। ବାହାଘର ପରଠାରୁ ମୋର ଯାତ୍ରା ଦେଖିବାକୁ ଯେତେବେଳେ ଭଲ ଲାଗୁଥିଲା, ମଉସା ଯେତେବେଳେ ଟିକେ ନା ଲାଇଫ୍ରେ ଆସିଲେ, ମୋର ଯାତ୍ରା କରିବାକୁ ଇଚ୍ଛା ହେଲା। ତ ତାପରେ ଯେତେବେଳେ ଦେଖିଲି ସେ ନେଗେଟିଭ୍ ଫେଗେଟିଭ୍ କଲେ, ତାପରେ ମୋର ବହୁତ ଇଚ୍ଛା ହେଲା। ମଉସା ପାଖରେ ଯାଏ ସବୁବେଳେ, ବସେ, ମଉସା ସିନ୍ ଦେଖେ ସବୁବେଳେ। ତାପରେ ମୋର ଭିତରେ ଯେଉଁ କଳା ଯାହା ଟିକେ ଥିଲା, ତାଙ୍କୁ ସେ ଦୁଇ ଜଣଙ୍କୁ ଦେଖିକି ତାପରେ ଆଜିକା ଜଗତରେ ଯେତେ ଯାତ୍ରା ଯେଉଁ ଟାଇପ୍ର ଜାଗାରେ ଅଛି, ସେଇଟାକୁ ଦେଖିକି ମୋର ବହୁତ ଇଚ୍ଛା ହେଲା ଯାତ୍ରା କରିବା ପାଇଁ। ସିରିଏଲ୍ ପ୍ରତି କୌଣସି ସେମିତି ମୋର ନଥିଲା ୱିକନେସ୍, ମୋର ୱିକନେସ୍ଟା ଯାତ୍ରା ପ୍ରତି ଥିଲା ଛୁଆବେଳୁ। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ତାପରେ ସଙ୍ଗୀତ ମହାବିଦ୍ୟାଳୟ ପରେ ମୋତେ ସିରିଏଲ୍ ପାଇଁ ଗୋଟେ ସ୍କୋପ୍ ମିଳିଥିଲା, କରୁଥିଲି। କିନ୍ତୁ ମୁଁ ଖାଲି ଅପେକ୍ଷା କରିଥିଲି କେଉଁଦିନ ଯାତ୍ରାକୁ ଆସିବି।
ବର୍ତ୍ତମାନ ଆପଣ ଯାତ୍ରାରେ ଅଛନ୍ତି, ତ ଯାତ୍ରାକୁ ଆସି ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପ୍ରଥମେ ଯାତ୍ରା ରଙ୍ଗମହଲରେ ଆପଣ ଏଣ୍ଟ୍ରି କରିଦେଲେ।
ହଁ।
ତ ଆପଣଙ୍କ ଜୀବନର ପ୍ରଥମ ନାଟକ, ଆପଣ କେଉଁ ନାଟକରେ ପ୍ରଥମ କରି ଅଭିନୟ କରିଥିଲେ?
ସେଇଟା ଥିଲା ଆସିଛି ଏକା ଯିବି ମୁଁ ଏକା ନାଟକ, ଡକ୍ଟର ଦୀପକ ସାର୍ଙ୍କ ଲେଖା ସେଇଟା ଥିଲା। ଆଉ ଆମର ସିରିଏଲର ଜଣେ ଡିରେକ୍ଟର ପ୍ଲସ୍ ଯାତ୍ରାରେ ବି ତାଙ୍କୁ ସମସ୍ତେ ପରିଚିତ ଭାବେ ଜାଣିଥିବେ, ମହେଶ ହାଜରା ସାର୍, ତାଙ୍କ ନାଟକରେ ମୁଁ ପ୍ରଥମ ଥର ପାଇଁ ଆକ୍ଟିଂ କରିଥିଲି। ମୋର ଫାଷ୍ଟ ନାଟକ।
ସେଇ ଯେଉଁ ନାଟକ, ସେଇ ନାଟକରେ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଥିଲେ?
Anti hero.
Anti hero.
ହଁ।
ତ ଭାଇ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ପୁରା ହିରୋ ଚକାମାର୍କ, ପୁରା ଟୋକା। ତ ଆମେ ଦେଖିଲୁ ମଞ୍ଚରେ ଆପଣ ଅଧିକା ନାଟକରେ ଆପଣଙ୍କ ନେଗେଟିଭ ପଡ଼େ। ୟା ପଛରେ ରାଜ କ'ଣ?
ରାଜ କିଛି ନୁହଁ, ମୋତେ ଆକ୍ଚୁଆଲି କ'ଣ ପାଇଁ କେଜାଣେ, ମୋର ଛୁଆବେଳେ ଭଲ ପାଉଥିଲି ଭାରି ହିରୋ କରିବା ପାଇଁ ପସନ୍ଦ ଲାଗୁଥିଲା। ମାନେ ଆକ୍ଟିଂରେ ମୋତେ ହିରୋ ବେଶୀ ଭଲ ଲାଗେ, ଫିଲ୍ମରେ ସବୁଆଡ଼େ ହିରୋ ମୋତେ ଭଲ ଲାଗେ। ଆଉ ଛୁଆବେଳେ ବି ସମସ୍ତେ ପଚାରିବେ, ବଡ଼ ହିରୋ ହବୁ, ଇଏ ହବୁ, ସେ ଏମିତି କହନ୍ତି। କିନ୍ତୁ ତାପରେ ପରେ କ'ଣ ହେଲା, ମଉସାଙ୍କୁ ଦେଖି ସାରିଲା ପରେ ଷ୍ଟେଜ୍ରେ ତାଙ୍କ ଆକ୍ଟିଂ, ତାଙ୍କ ଆକ୍ଟିଭିଟିସ୍, ତାଙ୍କ ବଡ଼ି ଲାଙ୍ଗୁଏଜ୍, ତଳ ଉପରେ ସବୁ ମାନେ ତାଙ୍କର ଆକ୍ଟିଂ, ଚାଲିଚଳନ, କଥାବାର୍ତ୍ତାରୁ ଆରମ୍ଭ କରିକି ମଞ୍ଚରୁ ମଞ୍ଚ ବାହାରିକି ତାଙ୍କ ପର୍ସନାଲିଟିଟା ମୋତେ ବହୁତ ଭଲ ଲାଗିଥିଲା। ମାନେ ମୋର କହିବାକୁ ଗଲେ ମୋ କ୍ରସ୍ ହେଲା ମୋ ମଉସା।
ହିରୋ କରିବାକୁ ଇଚ୍ଛା ଥିଲା, କିନ୍ତୁ କାହ୍ନା ଭାଇଙ୍କ ଦେଖି ଅଭିନୟ ଦେଖିକି?
ନା, ହିରୋ କରିବା ପାଇଁ ଇଚ୍ଛା କ'ଣ, ଛୁଆବେଳୁ ସମସ୍ତଙ୍କର ଥାଏ ଗୋଟେ ହିରୋ, କାହାର ଗୋଟେ ନେଗେଟିଭ୍ ପ୍ରତି ଯେମିତି ଯାଏନି, ଆମେ ସ୍ପାଇଡରମ୍ୟାନ୍ ହବୁ, ଶକ୍ତିମାନ ହବୁ, ଏଇ ଟାଇପ୍ର ହିରୋ ପାଇଁ ସମସ୍ତଙ୍କର ଗୋଟେ ଥାଏ, କିନ୍ତୁ ନେଗେଟିଭ୍ ପାଇଁ କରିନଥାଏ। କିନ୍ତୁ ମୋର ଏଇଟା ଛୁଆବେଳୁ ଯେତେବେଳେ ମୁଁ 6-7 ବର୍ଷର ହେଇଥିଲି, ତାଙ୍କ ବାହାଘର ହେଲା, ସେବେଠାରୁ ତାପରେ 2-4 ବର୍ଷ ପରେ ମଉସା ଭିଲିଆନ୍ ଯେତେବେଳେ କଲେ, ଲିଡ୍ ଭିଲିଆନ୍ କଲେ, ମୋତେ ବହୁତ ମାନେ ପୁରା ରହିଗଲା, ହୃଦୟ ସବୁ ବନ୍ଧା ପଡ଼ିଗଲା ସେଠି।
ତ ଭାଇ, ଆପଣ ଅଛନ୍ତି ବର୍ତ୍ତମାନ ହରିପୁର କୁଞ୍ଜମେଳାରେ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନାଟକ ପରିବେଷଣ କରୁଛି। ତ ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ, ଏଇ ଜାଗାକୁ ଆସିକି ଯାତ୍ରା ଦେଖିଥିଲେ?
ନା, ମୁଁ କୁଞ୍ଜମେଳା ଆସି ଦେଖିନି, କିନ୍ତୁ ଖଣ୍ଡଗିରି ଯାଇଛି। ଆଉ ପ୍ରାୟ ମଉସା ମାଉସୀଙ୍କ ସାଙ୍ଗେ ମୋ ସ୍କୁଲ ଫୁଲ ଛୁଟି ହେଲା ବେଳେ ପ୍ରାୟ ଜାଗା ବୁଲିକି ମୁଁ ଯାଇଛି ଯାତ୍ରା ଦେଖିବା ପାଇଁ। ଯେଉଁ ଜାଗା ଯାଇଥିଲି ଛୁଆବେଳେ ଯାତ୍ରା ଦେଖିବା ପାଇଁ, ସେ ଜାଗାରେ ବି ଯାଇ ଯାତ୍ରା କରିସାରିଲାଣି ଗୋଟେ ଗୋଟେ ଥର।
କେମିତି ଫିଲ୍ ହେଉଛି?
ଗୋଟେ ଅଲଗା ପ୍ରକାର। ମୋର ଗୋଟେ ପାର୍ଟି ପଡ଼ିଥିଲା ଆମର ସଞ୍ଚିଲା, ଜାଣିଥିବେ ଯେଉଁ ହୁଏ ହିଙ୍ଗୁଳା।
ସଞ୍ଚିଲା, ଆମର ଯାଜପୁର ସଞ୍ଚିଲା।
ହଁ, ହିଙ୍ଗୁଳା ମାଙ୍କର। ସେଠି ମୁଁ ଦିନ ଛୁଆବେଳେ ଯାଇଥିଲି, ଯେଉଁଠି ଶିବାନୀ ପାଟିରେ ଠିକଣା ମଉସା ହେରିକା ଥିଲେ। ଯାଇଥିଲି ସେଠି, ଯାଇକି ସେଠି ବୁଲାବୁଲି କରି ମାଙ୍କ ପାଖରେ ରହିକି ସେଠି ତାଙ୍କ ପାଖରେ 4 ଦିନ ରହିକି ଆସିଥିଲି। କିନ୍ତୁ ଯାଇଥିଲି ଗତ ବର୍ଷ, ରଙ୍ଗମହଲ ବି ପଡ଼ିଥିଲା ସେଇଠି, ସେଠି ଯାଇ ଯାତ୍ରା କରିକି ଆସିଛି।
ତ ଭାଇ, ଆପଣଙ୍କ ଘର କେଉଁ ଜାଗା?
ବାଲିପାଟଣା, ଭୁବନେଶ୍ୱର।
ଭୁବନେଶ୍ୱର ବାଲିପାଟଣା। ତ ଭୁବନେଶ୍ୱର ମାଟିରେ ଖଣ୍ଡଗିରି କୁମ୍ଭମେଳା ଯେତେବେଳେ ଆପଣ ଅଭିନୟ କରୁଥିଲେ, ସେତେବେଳେ କେମିତି ଫିଲ୍ ହେଉଥିଲା ନିଜକୁ?
ନିଜ ମାନେ ସିଏ କଥା ଆଉ କହିଲେ ନ ସରେ। ମାନେ ଏଡ଼େ ଏଡ଼େ ରଥି ମହାରଥୀ ପଡ଼ିଥିବେ, ତାଙ୍କ ସାଙ୍ଗରେ ଆମେ ଆକ୍ଟିଂ କରିବୁ। ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପାରିବୁନି, ମାନେ ଯୁଦ୍ଧ କରିପାରିବୁନି ସତ ସେମାନଙ୍କ ସାଙ୍ଗରେ, କିନ୍ତୁ ରଥରେ ବସିକି ଖାଲି କ୍ଷେତ୍ରକୁ ଯାଇକି ବୁଲିକି ଆସିବା କଥା, କେମିତି ଯୁଦ୍ଧ ହେଉଛି ଦେଖିକି। ଏଇଟା ଆମ ଟ୍ରେନିଂ ପିରିୟଡ଼। ମଜା ତ ନିହାତି ନିହାତି। ଏବେ ବି ଦେଖନ୍ତୁ, ସେପଟେ ହେଲା ସିଂହବାହିନୀ ଟେଣ୍ଟ, ଏଇଟା ଆମର ପୃଥ୍ୱୀରାଜ ଟେଣ୍ଟ। ମାନେ ମୋର ଯେତେବେଳେ ମୁଁ ଯାଉଥିଲି ମୋ ମଉସା ମାଉସୀଙ୍କ ଯାତ୍ରା ଦେଖିବା ପାଇଁ, ଅଲଗା ଯାତ୍ରା କଳାକାରଙ୍କୁ ଦେଖିବା ପାଇଁ ଯାଉଥିଲି।
ସେତେବେଳେ ମୋର ଏକ୍ସପିରିଏନ୍ସ ଅଲଗା ଥିଲା ଦର୍ଶକ ହିସାବରେ। ବର୍ତ୍ତମାନ ମୋର ବି ବିଶ୍ୱାସ ହେଉନି, ସେପଟେ ମୋ ମଉସା ଆକ୍ଟିଂ କରୁଛନ୍ତି, ଏପଟେ ମୁଁ ଆକ୍ଟିଂ କରୁଛି।
ସେପଟେ ଯାତ୍ରା ସିଂହବାହିନୀରେ କାହ୍ନା ଭାଇ ଭିଲିଆନ, ଏପଟେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଆଣ୍ଟି ହିରୋ ସାଇ।
ଆଜ୍ଞା।
ତ ଦୁଇ ଜଣ ଭିତରେ କେମିତି କ'ଣ ବଣ୍ଡିଂ?
ବଣ୍ଡିଂ ତ ଆମର ରକ୍ତର ବଣ୍ଡିଂ, ସେଇଟା କିଛି ନୁହଁ। କିନ୍ତୁ ମୋତେ ବହୁତ ଜିନିଷ ଶିଖିବାକୁ ମିଳୁଛି ତାଙ୍କ ପାଖରୁ, ଆଉ ବହୁତ ଜିନିଷ ମୋତେ ସେ ଶିଖେଇ ଦେଉଛନ୍ତି, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଆଉ ଭଲ ମନ୍ଦ। ସେ ଖାଲି ଅଭିନୟକୁ ନେଇକି ମୋତେ କୁହନ୍ତିନି, ମୋର ଜୀବନ କ୍ଷେତ୍ରରେ ସବୁ ଜିନିଷକୁ ମୋ ମଉସା ମାଉସୀ, ମୋ ଘର ଲୋକ ସମସ୍ତେ ଡିସାଇଡ଼୍ କରନ୍ତି।
ତ ଭାଇ, ଆଗକୁ କ'ଣ ଲକ୍ଷ୍ୟ ରହିଛି ଯାତ୍ରାକୁ ଆସିକି, ନା ଆଗକୁ କ'ଣ କିଛି କରିବେ, ଏମିତି କିଛି ଲକ୍ଷ୍ୟ ଅଛି କି?
ଆଗକୁ ଦେଖନ୍ତୁ, ଯାତ୍ରା କରିବି, ଯେତିକି ଦିନ ବି ଅଭିନୟ କରିବି ଯାତ୍ରା ହିଁ କରିବି। ଯାତ୍ରା ଛଡ଼ା ଅନ୍ୟ କୌଣସି ପ୍ଲାଟଫର୍ମରେ ସେମିତି ମୁଁ ଆକ୍ଟିଂ କରିବିନି, କାହିଁକିନା ମୋତେ ଯାତ୍ରାରେ ବହୁତ ସାଟିସ୍ଫାକ୍ସନ୍ ମିଳୁଛି। ସେଠି ମିଳିବ କି ନାହିଁ ମୁଁ ଜାଣିନି, ଆଉ ତୁମ ବୟସ ବି ଧୀରେ ଧୀରେ ବଢ଼ୁଛି, ତ ଏଇଟା ଆମର କର୍ମ କରିବା ସମୟ। ମୁଁ ଭାବୁଛି ଯାତ୍ରାରେ ହିଁ ସେଟେଲ୍ ହେବି ବୋଲି। ଆଉ ବାକି ରହିଲା ଅଭିନୟ ପ୍ରତି ବହୁତ ଦୁର୍ବଳତା ଅଛି, ଅଭିନୟ କରିବା ପାଇଁ ସୁଯୋଗ ଦେଲେ ଅଭିନୟ କରିବି।
ତ ଆଗକୁ ଯାହା ବି ମିଳିଲା, ସେସବୁ ଏବେ ବର୍ତ୍ତମାନ ଯେଉଁ ମିଳିଛି, ଆଗକୁ ଯାହା ମିଳିବ ତାହା ଆପଣ କରିବେ। କିନ୍ତୁ ଏହି ବର୍ଷ ଆପଣଙ୍କୁ ଯାହା ବି ମିଳିଛି କାମ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସେ ସବୁକୁ ନେଇ ଆପଣ ଖୁସି ଅଛନ୍ତି ତ?
ଏଇଟା ବହୁତ ଖୁସି ଅଛି, ଏଇଥିପାଇଁ ବହୁତ ଖୁସି ଅଛି, ମୋତେ ଯାତ୍ରା ଜଗତକୁ ଏଣ୍ଟ୍ରି କରେଇଥିଲେ ଶ୍ରୀଯୁକ୍ତ ସତ୍ୟ ଜେନା ସାର୍, ଯିଏକି ସତ୍ୟବାବୁ ରଙ୍ଗମହଲ ଓନର୍। ସେ ମୋତେ ପ୍ରଥମ ଥର ପାଇଁ ଗୋଟେ ସ୍କୋପ୍ ଦେଇଥିଲେ, ଯିଏକି ଯାତ୍ରା ପ୍ଲାଟଫର୍ମରେ ଗୋଟେ ପିଲାଟାକୁ ଠିଆ କରେଇକି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ମୋତେ ପ୍ରଥମେ ରଙ୍ଗମହଲ, ସେଇଟା ମୋ ସ୍କୁଲ ରଙ୍ଗମହଲ। ତାପରେ ସେଠି ମୋ ଅଭିନୟ ଦେଖି ସାରିଲା ପରେ ମୋତେ ନେଇକି କାମରେ ଲଗାଇବା ପାଇଁ ଭାବିଥିଲେ, ପାସ୍ କରିଥିଲେ ସେଠୁ ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ପାର୍ଟିର ଓନର୍, ଯାଙ୍କର ଏଇ ପାର୍ଟି ଆଉ ଗୋଟେ ସେକେଣ୍ଡ। ସିଏ ମୋତେ କ'ଣ କଲେ ନା କଲେଜରେ ଆଡ଼ମିସନ୍ ଦେଇକି କହିଲେ ନା କ'ଣ ତୁ ଏଠି କାମ କର, ଯେଉଁଟାକି ମୋତେ ଏଠି ଲିଡ୍ ଭିଲିଆନ୍ ପୋଷ୍ଟରେ ରଖିଲେ। ପ୍ଲସ୍ ଯେତିକି କାମ ନ ଦେବା କଥା ନୂଆ ଛୁଆ ହିସାବରେ ଭରସା ବିଶ୍ୱାସ, ସେତିକି ଭରସା ବିଶ୍ୱାସ ସିଏ ରଖିକି କାମ ଦେଇଛନ୍ତି।
ତ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଉ ଗୋଟେ ନାଟକ, ଯେଉଁ ନାଟକ କି ସାରା ଓଡ଼ିଶାରେ ଟ୍ରେଣ୍ଡ ଭାଇରାଲ ନାଟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସେଇ ନାଟକରେ ଆପଣଙ୍କ ବହୁତ ସୁନ୍ଦର ଜଲବା ଅଛି, ବହୁତ ସୁନ୍ଦର ସୁନ୍ଦର ଅଭିନୟ ଆପଣ କରୁଛନ୍ତି। ସେ ନାଟକ ମଧ୍ୟ ଆମେ ଦେଖିଥିଲୁ। ତ ସେଇ ନାଟକରେ ଆପଣଙ୍କୁ ଯାହା ମିଳିଛି, ସେଇ ସବୁ ଚରିତ୍ରକୁ ନେଇ ଆପଣ କ'ଣ କହିବେ?
ଏଇଟାର ପ୍ରଥମ ମାନେ ଧନ୍ୟବାଦ ଦେବି, ବର୍ଷେ ହେଲା ମୋ ଯାତ୍ରା ପାର୍ଟିରେ, ଏଇଟା ହେଲା ସେକେଣ୍ଡ ବର୍ଷ କମ୍ପ୍ଲିଟ୍ ହେଇନି, ମାତ୍ର 3-4 ମାସ ହେଇଛି, 3 ମାସ ହେଇଛି। ନୂଆ ଛୁଆ ହିସାବରେ ନୂଆ ଜେନେରେସନ୍କୁ ସପୋର୍ଟ କରିକି ଦିଗ ଦେଖେଇଥିବାରୁ ରଙ୍ଗମହଲ ମାଲିକ ସତ୍ୟବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ନୂଆ ପିଲାଙ୍କୁ ଗୋଟେ ପ୍ଲାଟଫର୍ମରୁ ଆଣିକି ରିସ୍କ ନେଇକି ଆଉ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମରେ ଲିଡ୍ ଜାଗାରେ ଅଭିନୟ କରିବାର ସୁଯୋଗ ଦେଇକି ରାଇଟରଙ୍କୁ କହିବାର, ସେଥିପାଇଁ ଅନନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନାଣ୍ଡୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଖରେ ମୁଁ ଚିରଋଣୀ, ଯେଉଁ ମୋତେ ଗୋଟେ ସୁଯୋଗ ଦେଲେ ମୁଁ କ'ଣ କରିପାରିବି ନ କରିପାରିବି ସେଇଟା ସେ ବୁଝିପାରିଲେ। ତାପରେ ଧନ୍ୟବାଦ ଦେବି ହର ସାର୍ଙ୍କୁ, ଯିଏକି ମୋତେ ଗୋଟେ ରିସ୍କ ନେଇକି ଗୋଟେ ଜିନିଷ ଯାହାହେଲେ ବି ହର ସାର୍ ଯେତେବେଳେ ଲେଖିଥିବେ ଗୋଟେ ଭାବିଥିବେ ଏ ଛୁଆଟା ଏମିତି କରିବ ସେମିତି କରିବ। ଆଜି ପର୍ଯ୍ୟନ୍ତ ସାର୍ ମୋତେ କିଛି କହିନାହାନ୍ତି କି ମୋତେ ବହୁତ ଗାଇଡ଼ କରିଛନ୍ତି ଯେ ଏଇଟାକୁ ଏମିତି କରିବୁ, ସେଇଟା ଏମିତି ହସିବୁ, ଏମିତି ଶୁଙ୍ଘିବୁ, ଏମିତି କରିବୁ, ସବୁ ଜିନିଷ ମୋତେ ଶିଖେଇଛନ୍ତି। ଆଉ ଯାହା ବି ମୁଁ କରୁଛି, ଯେଉଁ ମଡୁଲେସନ୍ କରୁଛି, ସେଇଟା ଓଡ଼ିଶା ଯାତ୍ରା ଜଗତରେ କାହାରି ମଡୁଲେସନ୍ ନୁହଁ, କେବଳ ହର ସାର୍ଙ୍କ ମଡୁଲେସନ୍। ହର ସାର୍ଙ୍କୁ ମୁଁ ଭାବିକି ଯାଏ ଅଭିନୟ କରିବା ପାଇଁ, ବାସ୍ ସେତିକି।
ତ ସେଇ ନାଟକରେ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କ ଡାଇଲଗ୍ ଅଛି, ତ ଦର୍ଶକମାନଙ୍କ ପାଇଁ ସେଇ କିଛି ଡାଇଲଗ୍ ହେବ?
ସେଥିରେ ଡାଇଲଗ୍ ତ ସେମିତି ବହୁତ ଅଛି। ତାକୁ ମୁଁ ଗୋଟେ ଡାଇଲଗ୍ କହୁଛି, ସେ ମୋତେ ରାଣୀ ବାପା ଯେତେବେଳେ କହୁଛନ୍ତି ଯେ ଆଉ ତୁ ଯଦି ଅଧିକା ବେଶୀ ଫଡ଼ଫଡ଼ ହବୁ, ମୁଁ ତ ଘର ଆଗରେ ମିଡ଼ିଆ ବାଲାଙ୍କୁ ଡାକି ନଙ୍ଗଳା ହେଇ ନାଚିବି। ମୁଁ ତାକୁ କହୁଛି ରହିଯା, ସମୟକୁ ଅପେକ୍ଷା କଲି, ତୁ ଯେଉଁଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ ମୁଁ ସେଦିନ ବାଜା ବଜେଇବି।
ଏମିତି ସବୁ ସର୍ଟ ସର୍ଟ ଡାଇଲଗ୍, ବଢ଼ିଆ ବଢ଼ିଆ ଡାଇଲଗ୍ ଗୁଡ଼ା ଅଛି।
ଏଇଟା କ'ଣ କହିଲେ କଲକଲି କଥା ଟାଇପ୍ର ସାର୍ ଲେଖିଛନ୍ତି ଜିନିଷଟା। କ'ଣ କହିଲେ ମୋର ପଦେ ତାଙ୍କର ପଦେ, ତାଙ୍କର ପଦେ ମୋର ପଦେ, ସେମିତି।
ଯେମିତି ଦର୍ଶକମାନେ ପୁରା ମତୁଆଲା ହେବେ।
ଆଉ 45 ମିନିଟ୍ର 15 ପେଜ୍ ଡାଇଲଗ ସେମିତି ନୁହଁ, ଦେଇନାହାନ୍ତି ସାର୍। କିନ୍ତୁ ଏଇ ଯେଉଁ ଜିନିଷଟା ନୂଆ ଛୁଆ ତାକୁ କେତିକି ଦେଲେ ସେ ରଖିପାରିବ, କେତିକି ନଦେଲେ ରଖିପାରିବନି, ସେଇଟା ସାର୍ ଭାବି ବିଚାରିକି ଯେଉଁ ସର୍ଟ ସର୍ଟ ଆଉ ଗୋଟେ ବଢ଼ିଆ ବଢ଼ିଆ ସିନ୍ ସବୁ ଅଛି।
ହଁ, ଆଜି ଯେଉଁ ନାଟକ ଚାଲିଛି ପ୍ରେମ ଏକ ମିଠା ଜହର, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ନାଟକ ବିଷୟରେ କ'ଣ କହିବେ?
ଏଇ ନାଟକରେ ମୋର ଚରିତ୍ର ଗୋଟେ ପଜିଟିଭ୍ ଚରିତ୍ର ଦେଇଛନ୍ତି ସାର୍ ମୋତେ। ଏଇଟା ପ୍ରଦୀପ ସାର୍ଙ୍କ ନାଟକ, ଏଇଟା ପ୍ରେମ ଏକ ମିଠା ଜହର, କେବଳ ପ୍ରେମ ଉପରେ 3 ଜଣଙ୍କ ପ୍ରେମ କାହାଣୀକି ନେଇକି ଗୋଟେ ନାଟକଟେ ହେଇଛି, ସୁନ୍ଦର ନାଟକଟେ ହେଇଛି। ଏଇ ନାଟକରେ ବି ମୁଁ ଯେତେବେଳେ ପ୍ରଥମ ମୋର ନେଗେଟିଭ୍ କରିବା ପାଇଁ ଇଚ୍ଛା ଥିଲା, ମୋ ବାବୁଙ୍କୁ ବି କହିଲି, ମୁଁ କହିଲି ବାବୁ ମୁଁ ପଜିଟିଭ୍ କରିପାରିବିନି, ମୋତେ ଟିକେ କାନ୍ଦିଲା ବେଳକୁ ଅକୱାର୍ଡ଼ ଲାଗିଲା, ମୁଁ ଯାହା କଥା କହିଲି ସବୁ ନେଗେଟିଭ୍ ଭଳିଆ ଶୁଣାଗଲା। ଏସବୁ ଛୋଟ ଛୋଟ ତ୍ରୁଟି ମୋର ଏଇ ନାଟକରେ ଏବେ ବି ଅଛି, ତାକୁ ମୁଁ କରେକ୍ସନ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସାର୍ ଆଉ ବାବୁ ଦୁଇ ଜଣ ମିଶିକି ବହୁତ ବୁଝେଇକି, ବାବୁ ବି କହିଲେ ମୁଁ ତୋ ପଛରେ ଅଛି, ତୁ କ'ଣ ଟେନସନ୍ କାହିଁ ନେଉଛୁ, ମୁଁ ମାଲିକ ସପୋର୍ଟ କରୁଛି, ତୁ କାହିଁ ଏତେ ଟେନସନ୍ ନେଉଛୁ, ତୁ ମାଡ଼ି ଚାଲ କର। ମୁଁ ଡରି ଯାଇଥିଲି ଏଇ କ୍ୟାରେକ୍ଟର କେବଳ କରିବା ପାଇଁ, ପ୍ରେମ ଏକ ମିଠା ଜର, ଏଇ ଚରିତ୍ରଟା କେବଳ କରିବା ପାଇଁ। ସାର୍ ମୋତେ କହିଥିଲେ, କିଛି ଟେନସନ୍ ନା, ହେଉଛି ତୋର। ମୁଁ ଜାଣିଥାଏ ମୋର ହେଉନି, କିନ୍ତୁ ସାର୍ କହୁଥିଲେ, ନା, ହେଉଛି, ହବ ହବ, କର କର, କିଛି
ସେମିତି ସ୍କୋପ୍ ମିଳିଲେ ହିଁ ଭଲ।
ନିହାତି, କାହିଁକିନା ମୁଁ ଦେଖିଲି ଆଜିକା ରାଇଟର ଡିରେକ୍ଟର ମାନେ ଯେତିକି କୋଅପରେସନ୍ କରୁଛନ୍ତି, ମାନେ ଏନଫ୍। ମାନେ ଗୋଟେ ନୂଆ ଆର୍ଟିଷ୍ଟକି ଯେତିକି ସେ ଶିଖଉଛନ୍ତି ବା ତାକୁ କହୁଛନ୍ତି। ଆଗରୁ ତ ବହୁତ ପ୍ରକାର ଥିଲା, ସାର୍ ମାନେ ବାଡ଼ଉଥିଲେ, ଶାସନ କରୁଥିଲେ, ଏବେ ସେମିତି ନାହିଁ। ଗେଲେଇଥିଲେ ବାପଲ ଧନର କହି କାମ କରୁଛନ୍ତି। ବାକି କଳାକାରଙ୍କ ଉପରେ ଡିପେଣ୍ଡ କରେ ସେ କେତେ ସେ ସାର୍ଙ୍କର କଥାଟାକୁ ୟୁଟିଲାଇଜ୍ କରିବେ, ମାଲିକଙ୍କ କଥାଟାକୁ ୟୁଟିଲାଇଜ୍ କରିବେ, ସେଟା ପିଲାଙ୍କ ଉପରେ ଡିପେଣ୍ଡ କରିବେ। ଆମେ ଯଦି 5 ବର୍ଷ 6 ବର୍ଷ ଶିଖିବୁ, ଆମେ ବି ଆଗକୁ ଯାଇପାରିବୁ। ତ ସେଥିପାଇଁ ମୋତେ ଭାରି ଇଚ୍ଛା ସେଥିପାଇଁ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବା ପାଇଁ। ସମସ୍ତେ ପ୍ରାୟ ଡରନ୍ତି, ଇଏ ଅଛନ୍ତି କରିବେ। ତାଙ୍କ ସାଙ୍ଗେ କାମ କଲେ କ'ଣ, ସେ ଭୁଲଟାକୁ କହିଲେ ଆମେ ଠିକ୍ କରିପାରିବା, ତାକୁ ପଜିଟିଭ୍ ୱେରେ ନେଇ କାମ କରିବାର ଅଛି।
ବହୁତ ସୁନ୍ଦର କଥା। ତ ଭାଇ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରା ଦର୍ଶକ, ସେମାନେ ସମସ୍ତେ ଜାଣିଛନ୍ତି କି ଯେଉଁମାନେ ନ୍ୟୁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ବହୁତ ଭଲ ଭଲ ଅଭିନୟ କରୁଛନ୍ତି। ତ ଯେଉଁମାନେ ଆସିବାକୁ ଯାତ୍ରାକୁ ଚାହୁଁଛନ୍ତି, ବର୍ତ୍ତମାନ ତ ଆପଣଙ୍କ 2 ବର୍ଷ ହେଇଗଲା ଯାତ୍ରାରେ, ଯେଉଁମାନେ ନୂଆ ନୂଆ ଆସିବାକୁ ଚାହୁଁଛନ୍ତି, ସେଇ ଯେଉଁ ୟଙ୍ଗ ଜେନେରେସନ୍କୁ ଆପଣ କ'ଣ କହିବେ?
ୟଙ୍ଗ ଜେନେରେସନକୁ ଏତିକି କହିବି, ଏଇଟା ପୁରା ଖୋଲା କଥା, ଯଦି ଯାତ୍ରାକୁ ଆସିବା ପାଇଁ ଚାହୁଁଛ, ଏଇଟା ଭଲ ପ୍ଲାଟଫର୍ମ। ସିନେମା ସିରିଏଲଠୁ ଅଧିକା ପଇସା ଏଠି ମିଳେ, ସେଇଟା ବି ସତ କଥା। ଆଉ ଯେତିକି ସେକ୍ଟର ଅଛି ତାଠୁ ଭଲ ଦରମା ଏଇଠି, ଭଲ ପଇସା ବି ଏଇଠି। କିନ୍ତୁ ସମସ୍ତଙ୍କର ନୁହେଁ, ଯେଉଁମାନେ କାମ କରିକି ନିଜକୁ ପ୍ରୁଭ୍ କରିବେ ସେଇମାନଙ୍କର ଦରମା ଏଠି ବଢ଼େ। ନହେଲେ ଏବେ ବି ଯାତ୍ରା କଳାକାର ଅଛନ୍ତି, 2 ଲକ୍ଷରୁ ଲକ୍ଷରୁ ଅଧିକା ଉପରକୁ ପାଉନାହାନ୍ତି। ସମସ୍ତଙ୍କର ଯେଉଁ ଚିନ୍ତାଧାରା ଥାଏ କି ଯାତ୍ରାରେ ସମସ୍ତେ ଦରମା ପାଉଛନ୍ତି, ଏଇଟା ପୁରା ଭୁଲ କନସେପ୍ଟ। ଯାତ୍ରାରେ କିଛି କଳାକାରଙ୍କୁ ବହୁତ ଅଧିକା ଟଙ୍କା ମିଳେ, ଯେଉଁମାନେ ସେ ନିଜକୁ ପ୍ରୁଭ୍ କରାଇଛନ୍ତି, ସେ ଜାଗାରେ ପହଞ୍ଚେଇଛନ୍ତି, ଯାହା ପାଇଁ 1000 2000 ଟିକେଟ୍ ବିକ୍ରି ହୁଏ। ନା କି ଆଜି ମୋ ପାଇଁ କାଲି ତା ପାଇଁ, ସେଇ ସିଷ୍ଟମଟା ନୁହଁ। ଆଉ ଯାତ୍ରାକୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୋ କହିବା କଥା, ନିଜର ପର୍ସନାଲିଟି ଗୋଟେ ରଖନ୍ତୁ। ଫ୍ୟାସନ୍ ଉପରେ ଯେତିକି ଫୋକସ୍ କରନ୍ତୁ, ଆକ୍ଟିଂ ଉପରେ ବି ସେତିକି ଫୋକସ୍ କରିବା ଦରକାର। କାହିଁକିନା ଆଜି ଆମେ ଯେଉଁ ଜେନେରେସନ୍ ଅଛନ୍ତି, ଆଗରୁ ସେମିତି ପଳେଇ ଆସୁଥିଲେ, ଏମିତି କରିଦେଉଥିଲେ। ଆମେ ଯେତିକି ଆସୁଛନ୍ତି, ସବୁ ଶିକ୍ଷିତ ଶ୍ରେଣୀର ପିଲାମାନେ ଆସୁଛନ୍ତି। ନିଜର ଭେକଟାକୁ ବି ଆଗ ସଜାଡ଼ିବା ଦରକାର। ଭେକ ନଥିଲେ କେହି ଏଇଠି ଭିକ ଦେବେନି, ଯାତ୍ରା ହଉ, ଅଲଗା ଯେକୌଣସି ସଂସ୍ଥା ହଉ। ସେଥିପାଇଁ ଆଗ ନିଜ ଭେକ ସଜାଡ଼। ତାପରେ ମୁଖ୍ୟ ଯେଉଁଟା ଅଭିନୟ, ଯେଉଁଟା 4 ଘଣ୍ଟା ରାତିରେ ଲୋକଙ୍କୁ ବାନ୍ଧିକି ରଖିବା, ତା ଉପରେ ବହୁତ କରି ଫୋକସ୍ କରିବା ଦରକାର। ଦ୍ୱିତୀୟତଃ, ଘର ଛାଡ଼ିକି ରହିବାକୁ ପଡ଼ିବ, ଆଉ ଏଠି ବହୁତ ଜିନିଷ ସହିବାକୁ ପଡ଼ିବ। ଏଠି ଆମ ଘରେ ଯଦି ମାମୁଁ ଘରକୁ ବି ଆମେ ଯାଉଛନ୍ତି, ଯଦି ମାମୁଁ କିଛି କହିଦେଉଛନ୍ତି, ଜୋତାଟାକୁ ଏଠି ରଖ ନା ସେଠି ରଖ, ଆମକୁ ଗୋଟେ ଗୋଟେ ପିଲାଙ୍କୁ ଖରାପ ଲାଗୁଥିବ ସେ ଜିନିଷ ବନ୍ଧୁବାନ୍ଧବ ଘରକୁ ଗଲେ। କିନ୍ତୁ ଏଠି ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ୟାମ୍ପ, 4 ଦିନ ଥରେ ତ ଘର ବଦଳାଇବାକୁ ପଡ଼ିବ। ଘରବାଲା ବି ଆସିକି କହିବେ, ଦର୍ଶକ ରାତିରେ ଯଦି କିଛି ହେଲା, ସିଏ କିଏ ଯଦି କ'ଣ ଅସୁବିଧା ହେଲା, ସିଏ ମା ଭଉଣୀ କରିବେ। ଦିନରେ ଯଦି ମାଲିକ ଦରକାର ପଡ଼ିଲେ ବି କହିବେ, ମ୍ୟାନେଜର କହିବେ, ସବୁ ଜିନିଷର ପ୍ରୋବ୍ଲେମ୍ ହେବ। ଖାଇବା ଘଣ୍ଟେ 2 ଘଣ୍ଟା ପରେ ବି ପହଞ୍ଚିପାରେ, ଜଲ୍ଦି ବି ପହଞ୍ଚିପାରେ। ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। ଏଇଟା ଗୋଟେ ସଂଘର୍ଷ ଲାଇଫ୍, ସତ କଥା। ଯେଉଁମାନେ ସଂଘର୍ଷ କରିଛନ୍ତି, ଆଜି ଡେଟ୍ରେ ସେମାନେ ସକ୍ସେସ୍ରେ ଅଛନ୍ତି। ବହୁତ କଷ୍ଟ କରିବାକୁ ପଡ଼େ। ଗୋଟେ ଗୋଟେ ଦିନ ବାହାରକୁ ଲାଟ୍ରିନ୍ ଯିବାକୁ ପଡ଼ିବ, କାରଣ ତୁମେ ଯାତ୍ରାରେ ଅଛ ନା, ଏଠି ଆଉ କିଛି ସୁବିଧା ଯେଉଁଠି ଘର ନଥିବ। ଗୋଟେ ଗୋଟେ ଜାଗା ଅଛି ଭାଇ, ଘର ନଥିବ, ସେ ଜାଗାରେ କ'ଣ କରିବ ତମେ? ଯାତ୍ରା ତ କରିବାକୁ ପଡ଼ିବ। ସବୁ ଏଇ ଯେଉଁ ଜିନିଷ ଯଦି ମାଇଣ୍ଡ ସେଟ୍ ହେଲା, ଦେନ୍ ଯାତ୍ରାକୁ ଆସ, ସବୁଠୁ ବେଷ୍ଟ। ଆଉ ଯଦି ନହେଲା, 2 ଦିନ 3 ଦିନ ରହିପାରିବନି କି 2-3 ମାସ ରହିପାରିବନି, ପୁଣି ବେଡ଼ିଂ ପତ୍ର ବାନ୍ଧିକି ଛୁ।
ତ ଭାଇ, ଏଇଠି ଗୋଟେ କଥା, ଆପଣ କହିଲେ ଯାତ୍ରାରେ ଯେଉଁମାନେ ବି ଅଭିନୟ କରୁଛନ୍ତି, ସେମାନେ ଆଗରୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ବହୁତ ଷ୍ଟ୍ରଗଲ୍।
ତ ଭାଇ, ଆପଣଙ୍କ କଥା, ଯଦି କୌଣସି ଜାଗାରେ ସେମିତି କିଛି ଅସୁବିଧା ହେଲା, ତାହେଲେ ଆପଣ ନିଜକୁ କେମିତି ମ୍ୟାନେଜ୍ କରିବେ?
ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ବି ଯାତ୍ରା କରିଆସିଛି, ଯଦି ସେ କମିଟି ମେମ୍ବରମାନେ ଦେଖୁଥାନ୍ତି ବା ଯେଉଁ ମାଲିକମାନେ ବି ଦେଖୁଥାନ୍ତି, ମୁଁ ତ 2ଟା ମାଲିକଙ୍କ ପାଖରେ ଏବେ ସୁଦ୍ଧା ଅଛି, ମୁଁ କୌଣସି ଜିନିଷ ଏମିତିକୁ ଇସ୍ୟୁ କରେନି ରହିବା ପାଇଁ। ଯେଉଁ ଜାଗାରେ ଅତି ମାନେ ହେବନି, ସହି ହେବନି, ମୁଁ ସେ ଜାଗାରେ କହେ, ଏଇଠି ରୁମ୍ଟା ଟିକେ ଚେଞ୍ଜ କରିଦିଅ। କିନ୍ତୁ ନା କି ମୋର ଗୋଟେ ଏମିତି ଥିବା ଦରକାର, ସେମିତି ଥିବା ଦରକାର, ଏଇଟା ନହେଲେ ହେବନି। ମୁଁ ସେଗୁଡ଼ା ଜିନିଷ ଆଡ଼ଜଷ୍ଟ କରିଦିଏ। ମୁଁ କେବଳ ମୋ କଥା କହୁଛି, ମୁଁ ଆଡ଼ଜଷ୍ଟ କରିଦିଏ। ଆଜି ପର୍ଯ୍ୟନ୍ତ କୌଣସି ମୋର ସେ ବାବଦରେ କମ୍ପ୍ଲେନ୍ ନାହିଁ। ଆଉ ନିଜକୁ ଆଡ଼ଜଷ୍ଟ କ'ଣ, ଆମେ ଯଦି ଆଉ ଗୋଟେ କଥା ସବୁ ଏଇଟା କେବଳ କଳାକାରମାନଙ୍କ ପାଇଁ, ଯେଉଁମାନେ ବଡ଼ କଳାକାର ଅଛନ୍ତି, ଗୋଟେ ଛୋଟ ପୁଅ ହିସାବରେ, ଭାଇ ହିସାବରେ ଗୋଟେ ସଜେସନ୍ ଦେଉଛି। ଯଦି ଆମେମାନେ କହୁଛନ୍ତି ଆମେ ଗୋଟେ ପରିବାର, ଏଇନା କଣ୍ଟେଷ୍ଟ ହେଉଛି ସିଂହବାହିନୀ ପରିବାର ସହିତ ପୃଥ୍ୱୀରାଜ ପରିବାରର, ସିଂହବାହିନୀ ପରିବାର ସହିତ ସୂର୍ଯ୍ୟମନ୍ଦିର ପରିବାର ସହିତ, ଆମେ ଯଦି ଗୋଟେ ଟିମ୍ ୱାର୍କ, ତ ଟିମ୍ଟା ସବୁବେଳେ ଟିମ୍ ଭଳିଆ କରି ରଖିବା ଦରକାର। ଆମ ଆମ ଭିତରେ ଫାଟ ସୃଷ୍ଟି କଲେ, ଟଣା ଓଟରା ହେଲେ ସେଇଟା ଭଲ ଲାଗେନି, ସତ କଥା। ଏଇଟା ହେଲା ପରିବାରର କଥା, ଏଇଟା ପରିବାର ଲୋକମାନେ ହିଁ ବୁଝିପାରିବେ। ଏଇଟା ନିହାତି କରିବା ଦରକାର। ସମସ୍ତେ ଆଗରୁ ଆଉ ଭଲ ପାଇବା, ମୁଁ ନିଜେ ଦେଖିଛି ଯାତ୍ରାରେ ଆଗରୁ ବହୁତ ଭଲ ପାଇବା ଥିଲା, ଗୋଟେ ଭାଇଚାରା ଥିଲା, ଗୋଟେ ବସୁଥିଲେ, ମଜାମସ୍ତି କରୁଥିଲେ 4ଟା ଭଳିଆ। ଏବେ ସବୁ ମାନେ ନା ଭଲ ପାଇବା ଅଛି, ଯାତ୍ରା କଥା ନୁହଁ, କେଉଁଠି ବି ଭଲ ପାଇବା ଗୋଟେ ବୋଲି ଜିନିଷ ନାହିଁ। ମାନେ କାହାର କାହା ପ୍ରତି ଗୋଟେ ଭଲ ପାଇବା ନାହିଁ, ଆଟ୍ରାକ୍ସନ୍ ନାହିଁ, ଏଇ ଜିନିଷଟା ଟୋଟାଲ୍ ନାହିଁ। ଆଗରୁ ଏମିତି ବସୁଥିଲେ, କଥାବାର୍ତ୍ତା ହେଉଥିଲେ, 4ଟା ବେଳେ ମଜାମସ୍ତି କରୁଥିଲେ, ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ତା ଘର କଥା। ଆମେ ଗୋଟେ ପରିବାର, କାହିଁକିନା ଆମେ ଯେତିକି ଯାତ୍ରା କଳାକାର ଅଛନ୍ତି, ବିଶେଷ କରି ଆମର ଘର ଦ୍ୱାର ସବୁଆଡ଼େ ବାହାରେ। ଏଇଠି ଯିଏ ରସି ଟାଣୁଛି ସିଏ ଆମ ଭାଇ, ଯିଏ ଆମ ପାଖ ରୁମ୍ରେ ରହୁଛି ସିଏ ଆମ ବନ୍ଧୁ।
ସବୁ ଆମର ଏଇଠି। ଏଇଟାକୁ ଯଦି ଭାବିବା, ତାହେଲେ କୌଣସି ଜିନିଷ ଯାତ୍ରା ଯେଉଁ ଭିତରେ ଯେଉଁ ଛୋଟ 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 ଡିଷ୍ଟର୍ବାନ୍ସ ହୁଏ, ସେଟା କେବେ ବି ହେବନି।
କଟିଯିବ ସବୁ କିଛି।
ନିହାତି।
ତ ଭାଇ, ଆପଣ 2 ବର୍ଷ ହେଲା ଯାତ୍ରାକୁ ଆସିଲେ, ତ ୟା ପୂର୍ବରୁ ଆପଣ କ'ଣ ଡ୍ରାମା ଅଭିନୟ କରୁଥିଲେ ନା କ'ଣ?
ମୁଁ କହିଲି, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଥିଏଟର କରୁଥିଲି। ଥିଏଟର ବି ସେମିତି ବେଶୀ କିଛି କରିନି। ମୋର ସବୁ ଜିନିଷ ଜଲ୍ଦି ଜଲ୍ଦି ଟିକେ ହେଇଯାଇଛି। ଏମିତି ଚାରି ପାଞ୍ଚଟା ନାଟକ ମାତ୍ର କରିଛି।
ତ ଏମିତି ବହୁତ କଳାକାର ଅଛନ୍ତି, ସେମାନେ ବହୁତ ଡ୍ରାମାରେ ଅଭିନୟ କରନ୍ତି, ସେମାନଙ୍କୁ ସୁଯୋଗ ବି ମିଳିନଥାଏ ଯାତ୍ରାରେ, କିନ୍ତୁ ଆପଣଙ୍କୁ ବହୁତ କମ୍ ଦିନରେ ସୁଯୋଗ ମିଳିଲା। ତ ଆପଣ ନିଜକୁ କେତେ ଲକି ବୋଲି ଭାବୁଛନ୍ତି?
ନିଜକୁ ସବୁବେଳେ ମୁଁ ଭଲ ପାଏ, ମାନେ ସମସ୍ତଙ୍କଠୁ ମୁଁ ନିଜକୁ ଅଧିକା ବେଶୀ ଭଲ ପାଏ। ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ମୁଁ ରାତିରେ ଖାଇଛି, ଏବେ ବି ଆକ୍ଟିଂ କରୁଛି। ଆପଣ ଆସିଛନ୍ତି ଏତେ ଦୂରରୁ ମୋ ବାଇଟ୍ଟେ ନେବା ପାଇଁ, ତାହେଲେ ମୁଁ ବହୁତ ସୌଭାଗ୍ୟବାନ। ହୁଏତ ଯଦି ମୁଁ ବଲିଉଡ଼ରେ ଜନ୍ମ ହୋଇଥାନ୍ତି କାହା ପୁଅ ହେଇକି, ହୁଏତ ମୋର ସେତେବେଳେ ବଲିଉଡ଼ ଷ୍ଟାର, ମାନେ ବଲିଉଡ଼ ହେଇପାରିଥାନ୍ତି। ମୁଁ ଏଠି ଅଛି ମାନେ ପାଞ୍ଚ ଲୋକ ଭିତରୁ ମୁଁ ନିହାତି ଲକି ବୋଲି ଏଠି ଠିଆ ହେଇଛି। ତମେ ବି ତମର ସେମିତି ଗୋଟେ କିଛି ଗୁଡ୍ ପର୍ସନାଲିଟି ଅଛି ବୋଲି ମୁଁ ତମକୁ ଜାଣିଛି, 50 ଲୋକ ଆଉ ତମକୁ ଜାଣିଛନ୍ତି, ଆଉ ତମ ଚ୍ୟାନେଲର ରିଚଟା ସେଇ ଲେବୁଲ୍ ଅଛି। ତ ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ନିଜ ନିଜକୁ ବହୁତ ଭଲ ପାଇବା ଦରକାର। ନିଜ ନିଜକୁ କେବେ ବି ଘୃଣା କରିବା କଥା ନୁହଁ।
ବହୁତ ସୁନ୍ଦର କଥା ଭାଇ।
ଆକୁ ତାକୁ ଭଲ ପାଇବା ଅପେକ୍ଷା ନିଜକୁ ନିଜ ଭଲ ପାଅ। ତମର ଯୋଉଟା ଭଗବାନ ଦେଇଛନ୍ତି ସେଇଟା ସବୁଠୁ ବେଷ୍ଟ। ସେଇ ଜିନିଷଟା ଆଉ କାହାର ନଥିବ, ତମର ଯୋଉଟା ଅଛି ସେଇଟା ସବୁଠୁ ଭଲ।
ବହୁତ ସୁନ୍ଦର କଥା। ତ ଭାଇ, ଆଜି ଯାତ୍ରା ଚାଲିଛି ହରିପୁର କୁଞ୍ଜ ମେଳାରେ। ବହୁତ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।